ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶିଆଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ମୁଁ ଗୋଟେ କପ୍ ନେଇଯାଇଛି ବାସୁମତୀ ଚାଉଳ କିମ୍ବା ଅରୁଆ ରାଇସ୍। ତ ସେଥିରେ ଆମେ କିଛି ପାଣି ଦେବା ଏବଂ ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା ଏବଂ ତାକୁ କଭର୍ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। ତ 3ରୁ 4 ଘଣ୍ଟା ପରେ ଆମର ଚାଉଳ ଏଇଠି ଭଲ ଭାବରେ ସୋକ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚାଉଳ ଏଇଠି ଭଲ ଭାବରେ ସୋକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ୟାର ପାଣିକୁ କାଢ଼ି ନେବା। ତ ପାଣିକୁ କାଢ଼ିକି ତାକୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତ ସବୁ ଚାଉଳକୁ ମୁଁ ଏଇଠି ଏକ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ଏବଂ ଆମେ ବର୍ତ୍ତମାନ ଏଇଠି ହାଫ୍ କପ୍ ନେଇଯିବା ପାଣି। ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଏମିତି ବ୍ଲେଣ୍ଡ କରି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଚାଉଳ ଏଇଠି ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ପୁଣି ଥରେ ହାଫ୍ କପ୍ ନେଇଯିବା ପାଣି। ତ ପାଣି ଦେଇକି ମୁଁ ୟାକୁ ଏମିତି ମିକ୍ସ କରି ନେଇଛି। ତ ବର୍ତ୍ତମାନ ଆମର ଏଇଠି ଏଇଟା ପ୍ରସ୍ତୁତ ହେଇଗଲା। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍ ନେଇଛି। ଗୋଟେ ପ୍ୟାନ୍ରେ ମୁଁ ଦେଇଦେଇଛି, ଗୋଟେ ଚାମଚ ନେଇଯାଇଛି ଘିଅ, ଦେଶୀ ଘିଅ। ସେଥିରେ ଆମେ 2 ଚାମଚ ନେଇଯିବା କାଜୁ। ତ କାଜୁ ଟିକେ ଫ୍ରାଏ ହେଲା ପରେ ଆମେ ଏଇଠି 2 ଚାମଚ ନେଇଯିବା କିସମିସ୍। ତ କାଜୁ କିସମିସ୍ ଭଲ ଭାବରେ ଆମର ଏଇଠି ଫ୍ରାଏ ହେଇଯାଇଛି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଗୋଟେ ବଡ଼ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ 4 କପ୍ ନେଇଯାଇଛି କ୍ଷୀର। ତ ଆପଣମାନେ ଧ୍ୟାନ ଦେବେ କି ଆମର ପୋଡ଼ପିଠା ରେସିପି ପାଇଁ ଗୋଟେ କପ୍ ମେଜରିଂ ଚାଉଳରେ ଆମେ 4 କପ୍ ନେଇଯିବା କ୍ଷୀର। ତ ଆମ କ୍ଷୀରକୁ ଏଇଠି ଆମର ବଏଲ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଚିନି ଦେଇଦେବା 1/3 କପ୍। ଆପଣ ସ୍ୱାଦ ହିସାବରେ ନେଇପାରିବେ। ତ ଏଇଠି ମୁଁ 1/4 ଟି ସ୍ପୁନ୍ ଦେଇଦେଇଛି ସଲ୍ଟ। ଭଲ ଭାବରେ ମିକ୍ସ କରି ନେଇଛି। ଗ୍ରେଟ୍ ହେଇଥିବା କୋକୋନଟ୍ 1/3 କପ୍ ନେଇଛି। କୋକୋନଟ୍, ଚପ୍ କୋକୋନଟ୍ ନେଇଛି 1/3 କପ୍। ଆମର ଫ୍ରାଏ ହେଇଥିବା କାଜୁ କିସମିସକୁ ମୁଁ ଏଇଠି ନେଇଯାଇଛି। 1/4 ଟି ସ୍ପୁନ୍ ନେଇଛି ଆମର କାର୍ଡମମ୍ ପାଉଡ଼ର କିମ୍ବା ଇଲାଚି ଗୁଣ୍ଡ। ତ ଏସବୁ ଜିନିଷକୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଇଛି। ତ ବର୍ତ୍ତମାନ ଆମେ ଆମର ଏଇଠି ଗ୍ରାଇଣ୍ଡ କରି ରଖିଥିବା ଚାଉଳ ବଟାକୁ ଦେବା ଏବଂ ଆଉ ଗୋଟେ ହାତରେ ସ୍ପେଚୁଲା ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଚଲାଇ ନେବା। ତ ଏବେ ଏଠି ମୁଁ କିଛି ଦେଶୀ ଘିଅ ନେଇଯାଇଛି। ଦେଶୀ ଘିଅକୁ ଦେଇକି ପୁଣି ଥରେ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଚଲାଇ ନେବା। ତ ଆମର ଏଇଠି ବ୍ୟାଟର୍ ଏକଦମ ରେଡ଼ି ହେଇଯାଇଛି, ଚାଉଳ ଜନ୍ତା ରେଡ଼ି ହେଇଯାଇଛି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଗୋଟେ ଚାମଚ ନେଇଯାଇଛି ଦେଶୀ ଘିଅ। ଦେଶୀ ଘିଅକୁ ଆମେ ଏମିତି ଚାରିପଟେ ଏମିତି ଗୋଟେ କଡ଼େଇରେ ସ୍ପ୍ରେଡ଼୍ କରି ନେବା। ତ ଟିକେ ଗରମ ହେଲା ପରେ ଆମେ ସେଥିରେ ଆମର ଜନ୍ତା ହୋଇଥିବା ଚାଉଳକୁ ନେଇଯିବା ଏବଂ କିଛି ପାଣି ନେଇକି ହାତରେ ଏମିତି ତାକୁ ଏମିତି ଗୋଟେ ସେପ୍ ଦେଇଦେବା। ଏବେ ପୁଣି ଥରେ ମୁଁ କିଛି ଦେଶୀ ଘିଅ ନେଇଯାଇଛି ଏବଂ ଆମ ପିଠାର ଉପରି ଭାଗରେ ମୁଁ ଏମିତି ତାକୁ ଏମିତି ଦେଇଦେଇଛି। ତାପରେ ମୁଁ ଏଇଠି କିଛି ଚେରି ନେଇଛି। କିଛି ଚେରି ଏବଂ କାଜୁକୁ ଆମେ ଏମିତି ଡେକୋରେଟ୍ କରିଦେବା। ଚେରି ଏବଂ କାଜୁକୁ ଦେଇ ସାରିଲା ପରେ ଆମେ ୟାକୁ କଭର୍ କରିନେବା। ତ ଏଠି ମୁଁ କଭର୍ କରିନେଇଛି। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଭର୍ କରିନେବା। ତ 25ରୁ 30 ମିନିଟ୍ ପରେ ଆମର ଏଇଠି ପୋଡ଼ ପିଠା ଆମର ଏଇଠି ଗୋଟେ ସାଇଡ଼୍ ହେଇଯାଇଛି। ତ ଆମେ ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତ ଏଠି ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ତାପରେ ଆମେ ୟାକୁ ଓଲଟେଇ ନେବା। ତ ମୁଁ ତାକୁ ପୁଣି ଥରେ ଆଉ ଗୋଟେ ପ୍ଲେଟ୍ ନେଇକି ପୁଣି ଥରେ ଓଲଟେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଓଲଟେଇଲା ପରେ ପୁଣି ଥରେ ମୁଁ ଯେଉଁ କଡ଼େଇରେ ବନେଇବି, ସେଇ କଡ଼େଇରେ କିଛି ଘିଅ ନେଇକି ପୁଣି ଥରେ କଡ଼େଇକୁ ଏମିତି ଆମର ପିଠାଟିକୁ ନେଇଯାଇଛି। ୟାଦ୍ୱାରା ଆମର ଅପୋଜିଟ୍ ସାଇଡ଼୍ ପିଠାଟି ବି ଭଲ ଭାବରେ ସିଝିଯିବ। ତ ପୁଣି ଥରେ ଆମେ ତାକୁ ଏମିତି କଭର୍ କରିକି 15 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ 15 ମିନିଟ୍ସ ପରେ ଆମର ଏଇଠି ପିଠା, ପୋଡ଼ ପିଠା ଏକଦମ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ।